କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସମ୍ମାନିତ ଅତିଥି ଭାବେ କୋଳିଅଠା ସରପଞ୍ଚ ଭବାନୀ ଶଙ୍କର ସାମଲ, ଆତ୍ମାର ଅଧ୍ୟକ୍ଷ ଭଗବାନ ବିଶ୍ୱାଳ, AFO Sudhanshu Ranjan Ojha, AFO Rabi Narayan Sahu, AAO Satyaprakash Das, AAO Brajakishore Samal, spa Prakash Kumar Samal, ଆଭାସ ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ଆହୋ ଦେବେନ୍ଦ୍ର ସାହୁ, ସ୍କ୍ରିଉ ଲିଲି ଦାସ, ନାବାର୍ଡ ଅଧିକାରୀ ସୁରେଶ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ କୃଷକମାନଙ୍କ ନିକଟରେ ପହଞ୍ଚି ପାରିବ ସେ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ସାମନ୍ତରାୟ ଉପ୍ରା ମଇ ବିଦ୍ୟାଳୟ ପରିସରରେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଦାସଙ୍କ ନେତୃତ୍ୱରେ ଆମ୍ବ, ପିଜୁଳି, କାଗଜି ଲେମ୍ବୁ ଆଦି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏପିଓ ରାମାନୁଜ ମହାରଣା, ଜିଆର୍ଏସ୍ ରବିନାରାୟଣ ପାଲ, ପ୍ରଧାନ ଶିକ୍ଷକ ଦିବାକର ସଏ, ସମାଜସେବୀ ଦୀନବନ୍ଧୁ ସାହୁ, ନରେନ୍ଦ୍ର ସାହୁ, କେଶବ ନାୟକ, ନଟବର ନାୟକ, ଗଣେଶ୍ୱର ମହାନ୍ତି, ଆୟୁଷ୍କାନ୍ତ ସାମଲଙ୍କ ସମେତ ପଞ୍ଚାୟତବାସୀ ଏବଂ ଏସ୍ଏସ୍ଜି ଗ୍ରୁପ୍ ମହିଳାମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ଶ୍ରୀକାନ୍ତ ଦାସ, ବାସୁଦେବପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ଆପଣଙ୍କର କୃଷକ ମେଳା ଆଜି ହୋଇଥିଲା, କ'ଣ କହିବେ?
ଆଜି ଯେଉଁ କୃଷକ ମେଳାର ଆୟୋଜିତ କରାଯାଇଥିଲା ଆମ ବାସୁଦେବପୁର ଗ୍ରାମ ପଞ୍ଚାୟତ ପରିସରରେ, ଏଠାରେ ବ୍ଲକ ତରଫରୁ ସମସ୍ତ ଅଫିସରମାନେ ଉପସ୍ଥିତ ଥିଲେ। ସେଥିମଧ୍ୟରୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ଫିସରୀ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ଭେଟେନାରୀ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ସଏଲ କନଜରଭେସନ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ ଏବଂ ନାବାର୍ଡ ତରଫରୁ ମଧ୍ୟ ଏଠି ଉପସ୍ଥିତ ଥିଲେ ଅଫିସରମାନେ।